ନବଦାସଙ୍କ ଝିଅଙ୍କ ଆକାଉଣ୍ଟରୁ ଦେଢ଼ଲକ୍ଷ ଟଙ୍କା ଗାଏବ। ସାଇବର ଠକଙ୍କ ଜାଲରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବଦାସଙ୍କ ଝିଅ ଦୀପାଳିଦାସ। ତାଙ୍କ ଆକାଉଣ୍ଟରୁ ଦେଢ଼ଲକ୍ଷ ଟଙ୍କା କଟିଥିବା ଅଭିଯୋଗ ହୋଇଛି। ତେବେ ସାଇବର ଠକଙ୍କର ଜାଲରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବଦାସଙ୍କର ଝିଅ ଦୀପାଳିଦାସ। ତାଙ୍କ ଆକାଉଣ୍ଟରୁ ଦେଢ଼ଲକ୍ଷ ଟଙ୍କା କଟିଥିବା ଅଭିଯୋଗ ହୋଇଛି। ସାଇବର ଠକେଇ ହୋଇଥିବା ନେଇ ସମ୍ବଲପୁର ଅଇଁଠାପାଲି ଥାନାରେ ଦୀପାଳି ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଇଁଠାପାଲି ଅଞ୍ଚଳର ICICI ବ୍ୟାଙ୍କରେ ଥିବା ଦୀପାଳିଙ୍କର ଆକାଉଣ୍ଟରୁ ଏହି ଟଙ୍କା କଟିଛି। ଗତ ମାର୍ଚ୍ଚ 6 ତାରିଖରେ ପ୍ରଥମେ 1 ଲକ୍ଷ ଟଙ୍କା, ପରେ 50,000 ଟଙ୍କା କଟିଥିବା ଏନେଇ ସେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦୀପାଳିଙ୍କର ଆକାଉଣ୍ଟରୁ ଦେଢ଼ଲକ୍ଷ ଟଙ୍କା ସାଇବର ଠକେଇ ହୋଇଥିବା ସୂଚନା ମିଳିଛି। ସେ ଏନେଇ ଅଇଁଠାପାଲି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ସେ ଅଇଁଠାପାଲି ଅଞ୍ଚଳର ICICI ବ୍ୟାଙ୍କରେ ଥିବା ଆକାଉଣ୍ଟରୁ ଗତ 6 ତାରିଖ ଦିନ ପ୍ରଥମେ ଲକ୍ଷେ ଟଙ୍କା ଏବଂ ତାପରେ 50,000 ଟଙ୍କା କଟିଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବଦାସଙ୍କର ଝିଅ ଦୀପାଳିଦାସ। Bureau report, Odisha headlines.